ଓଏସ୍ ପ୍ରମୋଦ ପୃଷ୍ଟିଙ୍କୁ ବଦଳି କରାଯାଇଛି। ତାଙ୍କ ନାଁରେ କିଛି ଅଭିଯୋଗ ଆସିଥିଲା ବୋଲି ବଦଳି କରାଯାଇଛି। ତାଙ୍କ ନାଁରେ ଯାହା ଅଭିଯୋଗ ଆସୁଛି ସେ ସବୁ ତାଙ୍କ ବ୍ୟକ୍ତିଗତ କଥା। ଏବେ ତାଙ୍କ ସ୍ଥାନରେ ଆଉ ଜଣେ ଅଫିସରଙ୍କୁ ପୋଷ୍ଟିଂ କରାଯାଇଛି। ଏହି ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବିଏମସି ସହ ସେ ଅଭିଯୋଗର କୌଣସି ସମ୍ପର୍କ ନାହିଁ, ସେ ଲମ୍ବା ଛୁଟିରେ ଯାଇଛନ୍ତି ବୋଲି କହିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଓଏସ୍ ପ୍ରମୋଦ ପୃଷ୍ଟିଙ୍କ ଘରେ ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୋଲିସ ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁରଙ୍କୁ ଗିରଫ କରିଛି। ସେପଟେ ଆଦିବାସୀ ନାବାଳିକାଙ୍କୁ ଓଏସ୍ଙ୍କ ଘରେ ନିୟୋଜିତ କରିଥିବା ମାହାଙ୍ଗା ଅଞ୍ଚଳର ବ୍ରହ୍ମାନନ୍ଦ ଜେନାଙ୍କୁ ପଚରା ଉଚରା କରୁଛି ପୋଲିସ। ବ୍ରହ୍ମାନନ୍ଦଙ୍କୁ ଅତିରିକ୍ତ ଏସ୍ପି ଓ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ଦିଗରୁ ପଚରା ଉଚରା କରୁଛନ୍ତି।
କିଛି ଇସ୍ୟୁଜ୍ ଅଛି, ସେ କେତେ ଲଙ୍ଗ ଲିଭ୍ରେ ଯାଇଛନ୍ତି, ତାଙ୍କର କିଛି ଇସ୍ୟୁ ହେଇଛି, ଆଣ୍ଡ that's ହାଉ ଆମେ କାହାକୁ ଇନଚାର୍ଜ, ଗୋଟେ ଆଡିସନାଲ ଅଫିସରକୁ ଇନଚାର୍ଜ ରଖିଛୁ।
ଦ୍ୟୁତିକୃଷ୍ଣ ପହି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ଯେଭଳି ଭାବେ ବର୍ତ୍ତମାନ ଆଦିବାସୀ ନାବାଳିକାଙ୍କୁ ଓଏସ୍ଙ୍କ ଘରେ ନିୟୋଜିତ ଯିଏ କରିଥିଲେ ମାହାଙ୍ଗା ଅଞ୍ଚଳର ବ୍ରହ୍ମାନନ୍ଦ ଜେନା, ତାଙ୍କୁ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିସାରିଛି ପୋଲିସ। କିଛି ତଥ୍ୟ ସାମ୍ନାକୁ ଆସିଲାଣି କି, କଣ ସବୁ ପଚରା ଉଚରା କରାଯାଇଛି ତାଙ୍କୁ?
ଦେଖନ୍ତୁ, ପ୍ରଥମ କଥା ହଉଛି କି ବିଏମସି କମିଶନର ଆଜି ନିଜର ମତ ଦେଇଛନ୍ତି ଏବଂ ନ୍ୟୁଜ 7କୁ ଏକ୍ସକ୍ଲୁସିଭ ସେ କହିଛନ୍ତି କି ପ୍ରମୋଦ ପୃଷ୍ଟିଙ୍କୁ ବଦଳି କରାଯାଇଛି। ଉତ୍ତର ଜୋନ ଦାୟିତ୍ୱରେ ଥିଲେ, ତାଙ୍କୁ ବର୍ତ୍ତମାନ ବିଏମସି ହେଡ ଅଫିସକୁ ଅଣାଯାଇଛି ଏବଂ ତାଙ୍କର କିଛି ଇସ୍ୟୁ ଥିଲା, ସେ ଇସ୍ୟୁ ଗୁଡିକ ବିଏମସି ରିଲେଟେଡ ନୁହଁ, କିନ୍ତୁ ତଥାପି ତାଙ୍କୁ ବଦଳି କରାଯାଇଛି ଏବଂ ବର୍ତ୍ତମାନ ସେ ଲଙ୍ଗ ଲିଭରେ ଯାଇଛନ୍ତି, ମାନେ ଲମ୍ବା ଛୁଟି ନେଇକି ସେ ଯାଇଛନ୍ତି। ୟା ପୂର୍ବରୁ ଆମେ ଜାଣିଛନ୍ତି କି କିଭଳି ଭାବରେ ବିଜେପି ମଧ୍ୟ ତାଙ୍କର ବହିଷ୍କାରକୁ ନେଇକି ଦାବି କରୁଛି। ତା ସହିତ ଅପରପଟରେ ଯଦି ଆମେ ଦେଖିବା, ତାହେଲେ ପ୍ରମୋଦ ପୃଷ୍ଟି ନିଜେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, 5 ତାରିଖଠୁ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବେଲ୍ ମିଳିନାହିଁ। ସେ ହୁଏତ ସେ ସଂକ୍ରାନ୍ତରେ କେମିତି ଲୁଚି ଛୁପିକି ବର୍ତ୍ତମାନ ସେ କାମ ସେ ଚଲେଇଥିବେ, କିନ୍ତୁ ବିଏମସି ତରଫରୁ ଯେତିକି କାର୍ଯ୍ୟ ବର୍ତ୍ତମାନ କରିବା କଥା ସେ ସବୁ କାର୍ଯ୍ୟ ମଧ୍ୟ ଆକ୍ସନ ନିଆଯାଇଛି ତାଙ୍କ ବିରୁଦ୍ଧରେ। ଏବଂ ପଚରା ଯାଇଥିଲା କି ତାଙ୍କୁ ଯେ କାହିଁକି ତାଙ୍କୁ ବହିଷ୍କାର କରାଯାଉନାହିଁ କିମ୍ବା ତାଙ୍କୁ କିଛି ଶୋ କୋଜ ନୋଟିସ ସେମିତି ମଗାଯାଇଛି କି, ତା ଉତ୍ତରରେ କମିଶନର କହିଛି ସେମିତି କିଛି ମଗାଯାଇ ନାହିଁ ବୋଲି କମିଶନର କହିଛନ୍ତି। ତ ଆମେ ଏବେ ଦେଖିବା ଯେ ପ୍ରକୃତରେ ସେ କେବେ ଛୁଟିରୁ ଫେରୁଛନ୍ତି ନା ତାଙ୍କୁ ଓଡ଼ିଶା ସରକାର ଏସବୁ ବାବଦରେ ତାଙ୍କୁ କିଛି ଜବାବ ତଲବ କରୁଛନ୍ତି ନା ତା ପୂର୍ବରୁ କମିଶନରେଟ ପୋଲିସ କିମ୍ବା ଯାଜପୁର ପୋଲିସ ତାଙ୍କୁ ଆରେଷ୍ଟ କରୁଛନ୍ତି। ତ ଏଭଳି ବର୍ତ୍ତମାନ ଗୁଡାଏ କଥା ସାମ୍ନାକୁ ଆସିଛି। ଯେହେତୁ କମିଶନର
ୟାର ଯଦି ଅଲଗା ଦିଗ ଦେଖିବା, କେବଳ ପ୍ରମୋଦ ପୃଷ୍ଟିଙ୍କ ଘରେ ନୁହେଁ, ଯେମିତି ବ୍ରହ୍ମାନନ୍ଦ ଜେନା ଯାହାକୁ ଦଲାଲ ବୋଲି କୁହାଯାଉଛି, ଇଏ କେବଳ ଏଙ୍କ ଘରେ ନୁହେଁ, ଅନ୍ୟ କିଛି ଅଧିକାରୀଙ୍କ ଘରେ ମଧ୍ୟ ରଖିଛନ୍ତି, ଏବେ ସହକାରୀ ଆଣିକି ଯୋଗାନ୍ତି ବୋଲି ଯେଉଁ କଥା ଉଠୁଛି ଏବଂ ଏକୁ ନେଇକି ଯେଉଁଭଳି ଭାବରେ ଏସ୍ପି ହୁଅନ୍ତୁ ବା ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ପଚରାଉଚରା କରୁଛି, କୌଣସି ପ୍ରକାର ସୂଚନା ଇଏ ନେଇକି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ବ୍ରହ୍ମାନନ୍ଦ ସେ ଗୋଟେ ଦଲାଲ ଏବଂ ସବୁବେଳେ ତାର ନିଜ ସ୍ୱାର୍ଥକୁ ସିଦ୍ଧି କରିବା ପାଇଁ ବୋଲି ସେ ଏଇଭଳି କିଛି ଓଏଏସ୍ ଅଫିସରଙ୍କୁ ଭୁବନେଶ୍ୱରରେ ସେ ମାନେ କାମ କରିବା ଲୋକ ସେ ଯୋଗେଇଥାଏ ଏବଂ ଏଠି ମଧ୍ୟ ସେଇଭଳି ଭାବରେ ଯୋଗେଇଥିଲା। କିନ୍ତୁ ଘଟଣା ଏଭଳି ଭାବରେ ମୋଡ ନେଇଯାଇଛି କି ବ୍ରହ୍ମାନନ୍ଦ ମଧ୍ୟ ଫସିଯାଇଛି ତା ନିଜର କୁକର୍ମ ପାଇଁ ଏବଂ ସେ ମଧ୍ୟ ପ୍ରମୋଦ ପୃଷ୍ଟିଙ୍କ ନାଁ ମଧ୍ୟ ନେଇଛି। କାରଣ ସିଏ ଯେତେବେଳେ ନାବାଳିକାକୁ ଆଣିକି ଭୁବନେଶ୍ୱରରେ ସେ ରଖିଥିଲା, ସେ ତାଙ୍କ ଶ୍ୱଶୁରଙ୍କୁ ଚିହ୍ନି ନଥିଲା। ସିଏ କେବଳ ପ୍ରମୋଦ ପୃଷ୍ଟିଙ୍କ ତାଙ୍କୁ ଜାଣିଥିଲା ଏବଂ ତାଙ୍କର ସହାୟତାରେ ଆଣିକି ସେଇଠି ରଖିଥିଲା। ସେଇଥିପାଇଁ ବର୍ତ୍ତମାନ ସେ ମଧ୍ୟ ପ୍ରମୋଦ ପୃଷ୍ଟିଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟେଟମେଣ୍ଟ ଦେବା ଆରମ୍ଭ କରିଛି ଏବଂ ସିଏ ଯାହା ବି ତଥ୍ୟ ପୁଲିସକୁ ଦଉଛି ସେ ସବୁ ପ୍ରମୋଦ ପୃଷ୍ଟିଙ୍କ ବିରୁଦ୍ଧରେ ହିଁ ଯିବ। କାରଣ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ପ୍ରମୋଦ ପୃଷ୍ଟି, ଜଣେ ବରିଷ୍ଠ ଓଏଏସ୍ ଅଧିକାରୀ, ସେ ସବୁ ଜାଣିଛନ୍ତି, କିନ୍ତୁ ତଥାପି ଏସବୁକୁ କାହିଁକି ସେ ପ୍ରଶ୍ରୟ ଦେଲେ?
ଆଇନ କାନୁନ ଜାଣି ମଧ୍ୟ ଆଇନକୁ ଉଲ୍ଲଂଘନ କରିବାକୁ କିଭଳି ଭାବରେ ଏଭଳି ପଦକ୍ଷେପ ନେଲେ? ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସବୁ ସୂଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଅଧିକ ସୂଚନା ଦେଉଥିଲେ ଏବଂ ଇଏ ମଧ୍ୟ ଯେଉଁଭଳି ଭାବରେ ପଞ୍ଝା କଷିଛି ବ୍ରହ୍ମାନନ୍ଦ ଜେନା, ଯିଏ ତଥାକଥିତ ଦଲାଲ ଯିଏ କହୁଛନ୍ତି, ଯାହାକୁ କୁହାଯାଉଛି, ସିଏ ମଧ୍ୟ କିଛି ଓଗାଳୁଛନ୍ତି ଏବଂ ଏସବୁ ଭିତରେ ପ୍ରମୋଦ ପୃଷ୍ଟିଙ୍କୁ ବଦଳା କରାଯାଇଛି। ବିଏମସିର କମିଶନର ସିଧାସଳଖ କହିଛନ୍ତି ଯାହା ତାଙ୍କ ନାଁରେ ଆସେ ସେସବୁ ତାଙ୍କର ବ୍ୟକ୍ତିଗତ ମାମଲା, ତେଣୁ ଅଫିସରେ ତାଙ୍କୁ କିନ୍ତୁ ବର୍ତ୍ତମାନ ବଦଳି କରିଦିଆଯାଇଛି, ଇଏ ସୂଚନା ଯାହା ଦେଉଛନ୍ତି।